ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ଷା ଦେଖନ୍ତୁ, ଅଚାନକ ଆସିଲା, କ'ଣ କ'ଣ ସବୁ ବର୍ବାଦ କରିଛି ଆଜି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ। ଦେଖନ୍ତୁ, ଏ ବାତ୍ୟା ଆସିବା ପୂର୍ବରୁ, ବର୍ଷା ପୂର୍ବରୁ ମୋ ଗଛ ଗୁଡ଼ାକ କେମିତି ସୁନ୍ଦର ଦେଖାଯାଉଥିଲେ ଆଉ କେମିତି ଟମାଟୋ ବି ଫଳିଛି। ଗଛ ବି ଏଠି କଢ଼ ବାହାରିଲାଣି, ହେଲେ ସବୁ କେହି ଫୁଲ ଫୁଟିନାହାନ୍ତି, କିନ୍ତୁ କେମିତି ସୁନ୍ଦର ଦେଖାଯାଉଥିଲେ। ବର୍ଷା ଆସି ଏମିତି ବର୍ବାଦ କଲା ଯେ ଆପଣମାନେ ଦେଖିବେ ମୋ ଗଛର ହାଲତ କେମିତି ଅଛି। ଦେଖନ୍ତୁ ଆପଣମାନଙ୍କୁ ମୋର ଛୋଟିଆ ବଗିଚାକୁ ସବୁ ଏବେ ଏବେ ଲଗେଇଛି, କେଉଁଟା ଫୁଲ ଫୁଟିନି, ଫୁଲ ଫୁଟିବା ଷ୍ଟେଜକୁ ସବୁ ଆସିଗଲେଣି। ଏଇଠି ଦେଖନ୍ତୁ, ଟାଇମ୍ ଜଷ୍ଟ 4ଟା। ଛାତ ଉପରୁ ଲୁଗାଟା ଜଷ୍ଟ ଆଣୁ ଆଣୁକା ବର୍ଷା କେମିତି ଇଏରେ ଆସିଛି, ଜଷ୍ଟ ସେତିକି ବେଳେ ତାର ଝଲକ ଟିକେ ଖାଲି। ଫୁଲ ଫୁଟିଲା ବେଳକୁ, ଫଳ ଫଳିଲା ବେଳକୁ ସେ ସବୁ ବର୍ବାଦ କରିଦେଉଛି। ଦେଖିବେ ମୋ ଗଛକୁ ସବୁ କେମିତି ଆଜି ଭାଙ୍ଗିକି ବର୍ବାଦ କରିଛି ବର୍ଷା। ଅଚାନକ ହେଲା, ମୋ ଗଛକୁ ମୁଁ ଆଜି ବି ବାହାର କରିପାରିଲିନି। ଦେଖନ୍ତୁ ମୋ ବର୍ଷାର ହାଲତ କେମିତି କରିଛି, ଘର ଦ୍ୱାରର ହାଲତ କେମିତି କରିଛି ଆଜି ବର୍ଷା। ତଳକୁ ଚାରିଆଡ଼େ ବୁଲେଇ ବୁଲେଇ ଯିବି।
ଆମ ଲୁଗାପଟାରେ କେତେ ଦେଖୁନ ବା ଇ ଭାଇ।
କି ସତ୍ୟାନାଶ କଲା!
ଆପଣ ଦେଖନ୍ତୁ, ଏଇଠି କେତେ କୋଇଲା ପଥର, ମାନେ ସରି ସରି, କୋଇଲା ପଥର, କଣଟା କହନ୍ତି, କୁଇଡ଼ା ପଥର ସବୁ ସତ୍ୟାନାଶ କରିଦେଲା।
ନିଦ ସତ୍ୟାନାଶ। ମୋ ଗଛ ପୁରା କୁଡ଼ି ପୁରା ଦେଇଛି। ଏଠି ଦେଖନ୍ତୁ ମୋ ଗଛ, କିନ୍ତୁ ଏତିକି କିସ୍ମତ ମୋ ଟମାଟରର ଯେ ଏତେ ବର୍ଷା ହେଇକି ଭାଙ୍ଗି ପଡ଼ିଲା ପଛକେ, କିନ୍ତୁ ମୋ ଟମାଟୋ ଭାଙ୍ଗିନି, ଛିଣ୍ଡି ପଡ଼ିନି। ସବୁ ଗଛ ଦେଖନ୍ତୁ ମୋର କେମିତି ଛିଣ୍ଡେଇକି ବର୍ବାଦ କରିଦେଇଛି। ଠିକ୍ ଫୁଲ ଫୁଟି ଆସିଲା ବେଳକୁ ଗଛକୁ ମୋର ଭାଙ୍ଗି ଦେଉଛି। ଠିକ୍ ପରିଶ୍ରମ କରିକି ଗଛ ଲଗାଉଛି, ଫୁଲ ଫୁଟିଲା, ଫଳ ଖାଇଲା ବେଳକୁ ମୋ ଭାଗ୍ୟରେ ନାହିଁ। ଦେଖନ୍ତୁ ସବୁ ଏରିଆର ମାହୋଲ, ସବୁ ଗଛ ଗୁଛି ଭାଙ୍ଗିକି ପୁରା ଲଣ୍ଡା କରିଦେଇଛି। ଏତେ ପାଣି ଭର୍ତ୍ତି କରିକି ରଖିଛି। ଏଠି ଦେଖନ୍ତୁ ମୋ ଗଛର ହାଲତ ତ ଯାହା ସବୁ ହେଇସାରିଲାଣି। ଏଟା ହେଲା ଛାତ ଉପରେ କେମିତି ହାଲତ ସବୁ ଅଛି, ଚାରିପଟ ଯାକ ସବୁ ଦେଇଛି ବର୍ବାଦ କରି। ପରିଶ୍ରମ କରି ଗଛ ଲଗେଇଲି, ଫଳ କିନ୍ତୁ ଭାଗ୍ୟରେ ନାହିଁ, ଆଉ ଖାଇ ହେଲାନି। I am so sad for me ଏସବୁ ଅବସ୍ଥା ଦେଖିକି।